ରୋକାଯିବ ବାଂଲାଦେଶ ଅନୁପ୍ରବେଶ। ଖୁବ୍ ଶୀଘ୍ର ହେବ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଯାଞ୍ଚ। ଅନୁପ୍ରବେଶ ଉପରେ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ। ବୈଧ ପ୍ରମାଣପତ୍ର ନଥିଲେ ନିଜ ଦେଶକୁ କରାଯିବ ପ୍ରତ୍ୟାର୍ପଣ। ପାର୍କିଂରୁ ହୋଇଥିଲା ଡବଲ ମର୍ଡର। ଭୁବନେଶ୍ୱର ଏୟାରଫିଲ୍ଡ ଥାନା କୁହା ଗାଁରେ ଡବଲ ମର୍ଡର ନେଇ ଡିସିପିଙ୍କ ପ୍ରତିକ୍ରିୟା। ଗାଡ଼ି ରଖିବାକୁ ବାରଣ କରିବାରୁ ଛୁରୀ ଭୁସି ଦୁଇ ଜଣଙ୍କୁ ହତ୍ୟା। ଅଭିଯୁକ୍ତ ଦେଖାଇଲେ ହତ୍ୟାର ଡେମୋ। ଗତକାଲି ଦୁଇ ଅଭିଯୁକ୍ତ ଗଣେଶ ଓ ପଦିଆଙ୍କୁ ଗିରଫ କରିଛି ପୋଲିସ। ରିଲାଏନ୍ସରେ ବଡ଼ ଜବ୍ କଟ୍। 2023-24 ଆର୍ଥିକ ବର୍ଷରେ 42,000 ଜବ୍ କଟ୍। ରିଟେଲ ସେଗମେଣ୍ଟରେ ଦେଖିବାକୁ ମିଳିଛି ଅଧିକ ଛଟେଇ। ଖର୍ଚ୍ଚ ପରିଚାଳନା ଦକ୍ଷତାକୁ ଗୁରୁତ୍ୱ ଦେଇ ଜବ୍ କଟ୍ ହୋଇଥିବା ଅନୁମାନ। ସାଦି.କମ୍ର ପ୍ରତିଷ୍ଠାତା ଉଠାଇଲେ ପ୍ରଶ୍ନ, ଅର୍ଥନୀତି କ୍ଷେତ୍ରରେ ସତର୍କ ଘଣ୍ଟି ନୁହେଁ କି? ଏବଂ ଆଜିଠୁ କମିବ, 14ରୁ ପୁଣି ବଢ଼ିବ ବର୍ଷା। ପ୍ରବଳ ବର୍ଷା ନେଇ 14 ତାରିଖରେ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏଣେ ବିଭିନ୍ନ ସ୍ଥାନରେ ବନ୍ୟା ଉଜାଡ଼ିଲା ସୁନାର ଫସଲ। ପୁରୀ ଜିଲ୍ଲା କଣାସରେ ଶହ ଶହ ଏକର ଜମି ଜଳମଗ୍ନ। ପରିବା ଚାଷ ନଷ୍ଟ, ଚିନ୍ତାରେ ଚାଷୀ।